ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର 16 ତାରିଖରେ ଗୋଟିଏ ନୋଟିଫିକେସନ୍ ଆସିଥିଲା, ଯେଉଁଟାକି ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତ ଫ୍ରେଣ୍ଡସ୍, 24 ତାରିଖ ଠାରୁ ଆରମ୍ଭ ହେବ ଆବେଦନ କରିବା ପାଇଁ, ସେଇଟା ସେଇ ନୋଟିସ୍ରେ ଦର୍ଶାଯାଇଥିଲା। ତ ଫ୍ରେଣ୍ଡସ୍, ତା'ର ଫୁଲ୍ ନୋଟିଫିକେସନ୍ସ ଆସିଯାଇଛି। ଆପଣମାନେ ଏଠି ଦେଖୁଥିବେ, 24 ଫେବୃଆରୀ 2023 ତାରିଖ ଦିନ ଆସିଯାଇଛି ଏବଂ ଏଥିରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ତ ଫ୍ରେଣ୍ଡସ୍, ଫୁଲ୍ ଡିଟେଲ୍ସ କ'ଣ ରହିଛି ଜାଣିନେବା, ତା'ର କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ, ସେଇଟା ଏ ଭିଡ଼ିଓରେ ଏବଂ ତା ସାଙ୍ଗେ ସାଙ୍ଗେ ସିଲାବସ୍ର ଡିଟେଲ୍ସ ବି ଏ ଭିଡ଼ିଓରେ ଜାଣିନେବା। ତ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଏଠି ଦେଖିନେବା ତା'ର ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନେ 24 ଫେବୃଆରୀରୁ ଆରମ୍ଭ କରିକି ଆପଣମାନେ 27 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ପାଖାପାଖି ଆପଣଙ୍କର ଗୋଟିଏ ମାସ ସମୟ ଦିଆଯାଇଛି, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡ଼ର ପୋଷ୍ଟ ରଖାଯାଇଛି। ତ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ କ୍ୟାଡ଼ର ପୋଷ୍ଟ ଯେଉଁଟାକି ଆପଣମାନେ ଯେଉଁଠି ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ସିଲେକ୍ସନ୍ ହେଇଛନ୍ତି ଏବଂ ପୋଷ୍ଟିଂ ହେଇଛି ଆପଣଙ୍କର, ସେଇ ଡିଷ୍ଟ୍ରିକ୍ଟ ଭିତରେ ହିଁ ଆପଣମାନଙ୍କର ଟ୍ରାନ୍ସଫର୍ ହେବ କିମ୍ବା ଆପଣଙ୍କର ଯଦି ବଦଳି ହେଉଛି, ସେଇ ଡିଷ୍ଟ୍ରିକ୍ଟ ଭିତରେ ହିଁ ଆପଣଙ୍କର ଟ୍ରାନ୍ସଫର୍ କରାଯିବ। ସେଇଟାକୁ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡ଼ର ପୋଷ୍ଟ କୁହାଯାଏ। ତାପରେ ଆପଣଙ୍କର ପେ ସ୍କେଲ୍ ଦେଖିନେବା, ଆପଣଙ୍କର କେଉଁ ଜୁନିୟର ଆସିଷ୍ଟାଣ୍ଟ ପାଇଁ କେତେ ମିଳିବ ଆପଣଙ୍କର ଏବଂ ଦରମା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର କେତେ ଦରମା ମିଳିବ। ତ ଫ୍ରେଣ୍ଡସ୍, ଏଇଠି ଦିଆଯାଇଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ 19,000ରୁ 63,000 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହିବ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ତାପରେ ଆପଣଙ୍କର ଏଲିଜିବିଲିଟି ଏବଂ କ୍ରାଇଟେରିଆ ଦେଖିନେବା। ତ ଆଗରୁ ଯେଉଁ ଆପଣମାନେ ଦେଖୁଥିବେ, ଭାଇରାଲ୍ ହେଉଥିଲା କି ଆପଣଙ୍କର +2 ପାସ୍, +2 ପାସ୍ ରଖାଯାଇଛି, କିନ୍ତୁ ଏଠି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଅଲଗା କ୍ୱାଲିଫିକେସନ୍ ରଖାଯାଇଛି ଏବଂ ଏଜ୍ ବି ଏଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ friends, name of the post, minimum educational qualification। ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତ ସେଇ କ୍ୟାଣ୍ଡିଡେଟ୍ସ +3 ପାସ୍ କରିଥିବା ଦରକାର, ଯେଉଁଟାକି ଆପଣଙ୍କ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ହେଉ ଏବଂ ତା ସାଙ୍ଗେ ଆପଣଙ୍କର କିଛି କମ୍ପ୍ୟୁଟର ନଲେଜ୍ ବି ରହିଥିବା ଦରକାର। ତାପରେ ଏଜ୍ ଦେଖିବାକୁ ଯିବା, ଯେଉଁଟାକି ଆପଣଙ୍କର 21 ଇୟର୍ସରୁ ଆପଣଙ୍କର 38 ଇୟର୍ସ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏଥିରେ ସେମ୍ ରହିଛି ଦୁଇଟି ଯାକର ଏଜ୍, ଯେଉଁଟାକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ବି। ତ ଫ୍ରେଣ୍ଡସ୍, ଯେଉଁମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ +2 ପାସ୍ ହେଇଥିବା କଥା। ଓନ୍ଲି ସେମାନଙ୍କର +2 ପାସ୍ ରଖାଯାଇଛି। 12th pass କରିଥିଲେ ସେମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ରଖାଯାଇଛି, HSC ଯେଉଁ ଆପଣଙ୍କର 10th class certificate ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ ଡେଟ୍। ତାପରେ ଆପଣଙ୍କର ରିଲାକ୍ସେସନ୍ ଅଫ୍ ଅପର ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର 5 ବର୍ଷ ପାଇଁ ଏଜ୍ ରିଲାକ୍ସେସନ୍ ଦିଆଯାଇଛି, ଯେଉଁଟାକି SC, ST, SEBC women's category ପାଇଁ ଏବଂ PWD, ଯେଉଁଟାକି ଆପଣଙ୍କର ପର୍ସନ୍ସ ୱିଥ୍ ଡିସେବିଲିଟି ପାଇଁ ଆପଣଙ୍କର 10 ବର୍ଷର ରଖାଯାଇଛି। ତ ଫ୍ରେଣ୍ଡସ୍, ଏଠି ଆଉ ଦୁଇ ଜଣଙ୍କୁ ବି ଏଠି ସୁଯୋଗ ଦିଆଯାଇଛି, ଯେଉଁଟାକି ଗ୍ରୁପ୍ ଡି ଏମ୍ପ୍ଲୟି ମାନେ ବି ଏଥିରେ ଆପଣମାନେ 40 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ହେଉଛି, ସେମାନେ ବି ଏଥିରେ ଆବେଦନ କରିପାରିବେ, କିନ୍ତୁ ଏଥିରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ହିଁ ଆବେଦନ କରିପାରିବେ। ତାପରେ ଗ୍ରାମ ରୋଜଗାର ସେବକ ଯେଉଁ ରହିଛି GRS, GRS ମାନେ ବି ଏଇଥିରେ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର୍ସ ପାଇଁ ଆବେଦନ କରିପାରିବେ। ତ ଯେଉଁ ରୋଜଗାର GRS ମାନଙ୍କର 45 ଇୟର୍ସ ହେଉଛି, ସେମାନେ ହିଁ ଆବେଦନ କରିପାରିବେ ଏବଂ 45 ଇୟର୍ସରୁ ଅଧିକ ହେଉଛି, ସେମାନେ ଆବେଦନ କରିପାରିବେ ନାହିଁ। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିବେ, ସେ କ୍ୟାଣ୍ଡିଡେଟ୍ସ ମାନେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବା ଦରକାର ଏବଂ ସେମାନେ ଗୋଟେ ଲାଙ୍ଗୁଏଜ୍ ଥାଇକି ଆପଣମାନେ ହାଇସ୍କୁଲ ପାସ୍ କରିଥିବା ଦରକାର। ତାପରେ ଆପଣଙ୍କର ଏକ୍ଜାମିନେସନ୍ ଫି ରହିଛି। ତ ଏକ୍ଜାମିନେସନ୍ ଫି ଦେଖିନେବା। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ତାପରେ ଲାଷ୍ଟ ଡେଟ୍ ଅପଡ଼େଟ୍ ମୁଁ ଆପଣଙ୍କୁ କହିଥିଲି, 27 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏଠି ଆପଣଙ୍କୁ ଦେଇଛି, ଯଦି ଆପଣମାନେ ଆବେଦନ କରୁଛନ୍ତି, ଯେଉଁ ଆପଣଙ୍କର ଆପ୍ଲିକାଣ୍ଟ ଇମେଜ୍ ରହୁଛି, ସିଗ୍ନେଚର୍ ରହୁଛି, ସେମାନଙ୍କର 20ରୁ 50 କେବି ଭିତରେ ରହିବା କଥା। ଫିଲ୍ଅପ୍ କରିବାର ପ୍ରୋସେସ୍ ଏଠି ଆପଣମାନଙ୍କୁ ଦେଇଛି, ସେଇଟା ଆପଣମାନେ ପଢ଼ି ନେବେ ଭଲ କି PDFଟିକୁ ପଢ଼ି ନେବେ। ପଢ଼ି ନେଲା ପରେ ହିଁ ଆପଣମାନେ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଏହାର ରିଟିନ୍ ଏକ୍ଜାମ୍ ଆପଣଙ୍କର ମେ 2023ରେ ହିଁ ଆପଣଙ୍କର କରାଯିବ। ଆପଣଙ୍କର ମେ ମାସରେ ହିଁ ଆପଣଙ୍କର ରିଟିନ୍ ଏକ୍ଜାମ୍ଟିକୁ କରାଯିବ। ତ ସେଥିପାଇଁ ନିଜକୁ ପ୍ରିପେୟାର କରନ୍ତୁ। ଏଠି ତା'ର ସିଲାବସ୍ ବି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦିଆହେଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର 180 କ୍ୱେଶ୍ଚନ୍ସ ଆସିବ ଏବଂ 180 ମାର୍କସ୍ ରଖାଯାଇଛି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ପାଇଁ ଆପଣଙ୍କର 50 ମାର୍କସ୍ ରଖାଯାଇଛି ଏବଂ ଏଠି ଯେଉଁ ୱାନ୍ ପେପର୍ ପାଇଁ ଆପଣଙ୍କର ଯେଉଁ ରହିଛି 180 ମାର୍କସର, ସେଇଟା ଆପଣଙ୍କର 3 ଘଣ୍ଟା ଟାଇମ୍ ଦିଆଯିବ। ଯେଉଁ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଅଛି, ସେଇଥିରେ ଆପଣଙ୍କର 1 ଆୱାରର ଟାଇମ୍ ଦିଆଯିବ, ଯେଉଁଟାକି MS ward, ଆପଣଙ୍କର ଯେଉଁ MS Excel, ସେଇ ସବୁରୁ ଆପଣଙ୍କର ଆସିବ। ତ ଫ୍ରେଣ୍ଡସ୍, ରିଟିନ୍ ଟେଷ୍ଟଟି ଆପଣଙ୍କର ଯେଉଁ 10th ଲେଭେଲର ଅନୁସାରେ ହିଁ ଆପଣଙ୍କର ହେବ। ଏବଂ ଏଠି ଆଉ ଗୋଟିଏ ଦେଇଛି, ଆପଣଙ୍କର ରଙ୍ଗ ଆନ୍ସର୍ ପାଇଁ 0.50 ମାର୍କ ଡିଡକ୍ଟ କରାଯିବ। ସେଇଥିପାଇଁ ଆପଣମାନଙ୍କୁ ଟିକେ ଭଲ କରିକି ପ୍ରିପେୟାର କରିବାକୁ ପଡ଼ିବ, କାହିଁକିନା ଯେଉଁ ନେଗେଟିଭ୍ ମାର୍କିଂ ରହିଛି, ସେଇଟା ହିଁ ଆପଣଙ୍କର ଲାଇନ୍ ଅପ୍କୁ ବିଗାଡ଼ି ଦେଉଛି, ଆପଣମାନେ ଜାଣିଥିବେ। ତାପରେ ଆପଣଙ୍କର ସିଲାବସ୍ ଅଫ୍ ରିଟିନ୍ ଏଠି ଆପଣଙ୍କୁ ଦେଇଛି, ଇଂଲିଶରୁ ଆସିବ, ଓଡ଼ିଆରୁ ଆସିବ, ତାପରେ ଆପଣଙ୍କର ମ୍ୟାଥମେଟିକ୍ସରୁ ବି ଆସିବ, ମ୍ୟାଥମେଟିକ୍ସ ପରେ ଜେନେରାଲ ନଲେଜରୁ ଆସିବ, କମ୍ପ୍ୟୁଟର ନଲେଜରୁ ଆସିବ। ଏମିତି ଆପଣଙ୍କର ଏଇ ପାଞ୍ଚଟି ବିଭାଗରୁ ହିଁ ଆପଣଙ୍କର କୋଶ୍ଚିନ୍ ଗୁଡ଼ାକ ଆସିବ। ତ ସେଇ ହିସାବରେ ଆପଣମାନେ ନିଜକୁ ପ୍ରସ୍ତୁତ କରନ୍ତୁ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।